ବାପା ହେବାକୁ ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ଇଚ୍ଛା। ଆଇଭିଏଫ୍ କିମ୍ବା ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ସେ ଇଚ୍ଛା ରଖିଛନ୍ତି। ସନ୍ତାନ ମୋତେ ବାପା ଓ ମୋନାଲିସାଙ୍କୁ ମା ଡାକିବ। ସେହିପରି ମୁଁ ଅନ୍ୟ ଝିଅଙ୍କ ସହ କଥା ହେଲେ ମୋନାଲିସା ଈର୍ଷା କରନ୍ତି। ଠାକୁରଙ୍କ ପାଖରେ ଆମେ ଦୁହେଁ ବିବାହ କରିସାରିଛୁ। ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ଚାଲିଛି। ସବୁ ସୁବିଧା ସୁଯୋଗ ପାଇଁ ସ୍ୱୀକୃତି ଦରକାର। ପ୍ରେମ ସମ୍ପର୍କ କେବେ ଲୁଚି ରହେ ନାହିଁ। ସେହିପରି 2019 ମସିହାରୁ ପ୍ରେମ ସମ୍ପର୍କକୁ ନେଇ ମୁହଁ ଖୋଲିଥିଲେ ଦୁତି। ସମ୍ପର୍କକୁ ଲୋକ ଖରାପ ନଜରରେ ଦେଖୁଛନ୍ତି। ସୂଚନା ଅନୁସାରେ ଦୌଡ଼ରାଣୀ ଦୁତି ଚାନ୍ଦ ମୋନାଲିସାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ଭାରତରେ ସମଲିଙ୍ଗୀ ସମ୍ପର୍କକୁ ନେଇ କୋର୍ଟରେ ମାମଲା ଚାଲିଛି। ହେଲେ ଏକଥା ସତ, ଦେଶରେ ସମଲିଙ୍ଗୀ ସମ୍ପର୍କ ରଖିଥିବା ଲୋକେ ଏବେ ବି ସମାଲୋଚନାର ଶିକାର ହେଉଛନ୍ତି। ହେଲେ ଧୀରେ ଧୀରେ ସେମାନଙ୍କ ପ୍ରତି ଆଭିମୁଖ୍ୟ ବଦଳୁଛି। ଆଉ ସମଲିଙ୍ଗୀମାନେ ମଧ୍ୟ ନିଜ ସମ୍ପର୍କକୁ ବାହାରେ ଏବେ ସ୍ୱୀକାର କରିବା ଆରମ୍ଭ କଲେଣି। ଦୌଡ଼ରାଣୀ ଦୁତି ଚାନ୍ଦ ନିଜ ଖେଳ ପାଇଁ ଯେତିକି ପ୍ରଶଂସା ସାଉଁଟିଛନ୍ତି, ସେତିକି ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଆଉ ତାଙ୍କର ପାରିବାରିକ ଜୀବନକୁ ନେଇ ମଧ୍ୟ ବିବାଦ ଘେରକୁ ଆସିଥିଲେ। ବେଳେବେଳେ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି ଦୁତି। ବିଶେଷ କରି ତାଙ୍କ ପ୍ରେମ ସମ୍ପର୍କ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଏହାର ମାଗାଜିନ୍ କଭର ଷ୍ଟୋରିରେ ଦୁତି ଓ ତାଙ୍କ ପ୍ରେମିକାକୁ ସ୍ଥାନ ଦେଇଛି। ଚିତ୍ରରେ ଦୁତି ନିଜ ପ୍ରେମିକାଙ୍କ ମଥାରେ ସିନ୍ଦୁର ଦେଉଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।